अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ କଥାକୁ ଏତେ ସହଜରେ ନେଇ ହବନି ଶିଖା। ମୋତେ କିଛି ନା କିଛି ଗୋଟେ ଜଲ୍ଦି ଭାବିବାକୁ ପଡ଼ିବ।
ଭାବିବ? କୋଉ ବିଷୟରେ?
କିଛି ଗୋଟେ ପ୍ଲାନ୍ କରିକି ଆଗ ଏ ଅଷ୍ଟମଙ୍ଗଳାକୁ ଅଟକେଇବାକୁ ପଡ଼ିବ, ତାପରେ ଯାଇକି ମୁଁ ଆଉ କିଛି ବିଷୟରେ ଭାବିବି।
ଶୁଣ, ତମକୁ ନା ଯାହା ଭାବିବାର ଅଛି ଭାବ, ମୁଁ ତା ଭିତରେ ଗୋଟେ କାମ ସାରି ଦେଇକି ଆସେ।
ଶିଖା, ଶିଖା, ଏମିତି ବସି କ'ଣ ଚିନ୍ତା କରୁଥିଲ?
ନାଇଁ, ଏମିତି ବସିଥିଲି ଆଉ ଭାବୁଥିଲି ଟିକେ।
ସୀତା ମାଙ୍କ କଥା ଶୁଣିଲି, ଜାଣିକି ବହୁତ ଖୁସି ଲାଗିଲା କି ସେ ଭଲ ହେଇଯାଇଛନ୍ତି ବୋଲି। ତୁମେ ବିଶ୍ୱାସ କରିବନି, ଆମେ ସମସ୍ତେ ଚାହୁଁଥିଲୁ କେତେ ଶୀଘ୍ର ସେ ଭଲ ହେବେ ବୋଲି। ବାସ୍ କେତେବେଳେ ଟିକେ ସମୟ ବାହାର କରିକି ତାଙ୍କ ସାଙ୍ଗରେ ଯାଇକି ଦେଖା କରିଦେବି, ଆଉ ଏତେ ଦିନ ଧରିକି ମୋ ମନ ଭିତରେ ଯେଉଁ ପ୍ରଶ୍ନଟା ଅଛି ତାଙ୍କୁ ଯାଇକି ପଚାରିବି, ଏମିତି କ'ଣ କାରଣ ଥିଲା ଯୋଉଥିପାଇଁ ସେ ରେଖାଙ୍କ ବାହାଘର ମୟଙ୍କଙ୍କ ସାଙ୍ଗରେ କରିବାକୁ ଚାହୁଁଥିଲେ।
ହେ ଭଗବାନ, ଏବେ ଆଦର୍ଶ ବି ସେଇ କଥା କହୁଛନ୍ତି। ସମସ୍ତେ ଯଦି ବୋଉକୁ ଏକା କଥା ପଚାରିବେ, ସେତେବେଳେ ମୁଁ କ'ଣ କରିବି? କାହାକୁ କ'ଣ ଉତ୍ତର ଦେବି?
ଏତେ ବଡ଼ ନିଷ୍ପତ୍ତି ନେଇଥିଲେ ସେ, ଏ ନିଷ୍ପତ୍ତି ପଛରେ କିଛି ନା କିଛି ତ କାରଣ ଥିବ। ବାସ୍ ମୋତେ ସେ କାରଣଟା ଜାଣିବାର ଅଛି। ହେଇ, ତମେ ପୁଣି କ'ଣ ଚିନ୍ତା କରୁଛ?
ନାଇଁ, କିଛି ନାହିଁ, ତମରି କଥା ଶୁଣୁଥିଲି, ଭାରି ଭଲ ଲାଗୁଥିଲା ତ। ହଉ ଶୁଣ, ତମେ ଏଠି ଟିକେ ଥାଅ, ମୁଁ ରୋଷେଇ ଘରକୁ ଯାଇକି ଦେଖେ ଡିନର ପାଇଁ ଖାଇବା ରେଡ଼ି ହେଲା ନା ନାହିଁ।
ହଁ।
କ'ଣ ହେଲା, ସେ କଲ୍ କ'ଣ ପାଇଁ ରିସିଭ୍ କରୁନାହାନ୍ତି? ହଉ ଥରେ କରେ।
ଶିଖା ମତେ କାହିଁ କଲ୍ କରୁଛି? କଥା କ'ଣ? ଦାସ ପଟ୍ଟନାୟକ ଘରର ବୋହୂ ମତେ କଲ୍ କରିଛନ୍ତି? ହଁ, ନିଶ୍ଚୟ କିଛି ଗୋଟେ ବଡ଼ ଅସୁବିଧା ହେଇଥିବ, ନହେଲେ ତାଙ୍କର ମୋ କଥା କାହିଁ ମନେ ପଡ଼ିଥାନ୍ତା?
ନାଇଁ ନାଇଁ ମୟଙ୍କ, ସେମିତି କିଛି କଥା ନାହିଁ। ଆକ୍ଚୁଆଲି ମୁଁ ବୁଝିବା ପାଇଁ କଲ୍ କରିଥିଲି, ତମେ କେମିତି ଅଛ, କୋଉଠି ଅଛ।
ଓହୋ, ପ୍ଲିଜ ଶିଖା, ତମେ ସେ ନନସେନ୍ସ ଆକ୍ଟିଂ କରିବା ମୋ ଆଗରେ ବନ୍ଦ କର, ବୁଝିଲ? ସିଧା ସିଧା କୁହ, ତମେ ମତେ କ'ଣ ପାଇଁ କଲ୍ କରୁଛ?
ବୋଉ ଭଲ ହେଇଗଲା, ମାନେ କୋମାରୁ ବାହାରିଗଲା। ପହରଦିନ ହେଉଛି ଆମ ଅଷ୍ଟମଙ୍ଗଳା। ମୟଙ୍କ, କିଛି ବି ହେଇଯାଉ ପଛେ, ରେଖା ଯେମିତି ପହରଦିନ ଆଶ୍ରମରେ ନ ପହଞ୍ଚେ। ତମେ ବା ତାଠୁ ପ୍ରତିଶୋଧ ନେବ ବୋଲି ଚାହୁଁଥିଲ, ହଉ ୟାଠୁ ଭଲ ସୁଯୋଗ ତମକୁ ଆଉ ମିଳିବନି।
ଶିଖା, ତମେ ମତେ ଯୋଉ କାମ କରିବା ପାଇଁ କହୁଛ ସେ କାମଟା ଏତେ ସହଜ ନୁହେଁ, କାହିଁକି ନା ଏବେ ହେଉଛି ରେଖା ଜଣେ ସୁପରଷ୍ଟାରଙ୍କ ୱାଇଫ।
ମୟଙ୍କ, ତମେ ଏଇଟା ବି ଜାଣି ରଖ ଯେ ସେ ଯୋଉ ସୁପରଷ୍ଟାର ଜଣକ ନା, ତାଙ୍କ ୱାଇଫକୁ ପସନ୍ଦ କରନ୍ତିନି।
ଆଚ୍ଛା ଶିଖା, ମୁଁ ତମକୁ ଏବେ ଯାହା ବି କିଛି କହୁଛି ତମେ ଧ୍ୟାନ ସେ ମନ ଦେଇ ଶୁଣ।
ମିଛରେ କାଶି କାଶି ମଣିଷ ହାଲିଆ ହେଇଗଲାଣି। ମତେ ମିଛ ବାହାଘର କେବେ ମୁକ୍ତି ମିଳିବ କେଜାଣି? ସମସ୍ତଙ୍କୁ ଦେଖେଇବା ପାଇଁ କହିଦେଲି ବାହା ତ ହେଇଛି, କିନ୍ତୁ ଏବେ ବାହାଘର ପରେ ଯୋଉ ରୀତିନୀତି ବିଷୟରେ ଏମାନେ କହୁଛନ୍ତି ନା, ସେଟା ମୁଁ ବିଲକୁଲ ବି ମାନିପାରିବିନି, ବାଧ୍ୟ ନୁହେଁ ସେଟା ମାନିବା ପାଇଁ।
ଆଉ 10 ଥର ଚିଲେଇ ଚିଲେଇ କହୁନ ଫେକ୍ ମ୍ୟାରେଜ ହେଇଛି, ଫେକ୍ ମ୍ୟାରେଜ ହେଇଛି, ସମସ୍ତେ ଜାଣନ୍ତୁ ଘର ଲୋକ।
ସରି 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 ସରି। ଦେଖ, ରାଗଟାକୁ କଣ୍ଟ୍ରୋଲ କରିପାରିଲିନି ବୋଲି ଟିକେ ଜୋରରେ କହିଦେଲି, କିନ୍ତୁ ରାଗ ତ ଲାଗୁଛି, କରିବି ତ କରିବି କ'ଣ? ଗୋଟେ ପଟେ ସୀତା ମା ଭଲ ହେଇଯାଇଛନ୍ତି ସେ କଥା ଶୁଣିକି ମୁଁ ଆଶ୍ରମ ଯାଇ ସୀତା ମାଙ୍କୁ ଦେଖା କରିବା ପାଇଁ ତ ଚାହୁଁଛି, କିନ୍ତୁ ଏପଟେ ଆମ ଘର ଲୋକ ବାହାଘର ପରେ ଯୋଉ ଅଷ୍ଟମଙ୍ଗଳାକୁ ଧରିକି ବସିଯାଇଛନ୍ତି, ସୀତା ମାଙ୍କୁ ଦେଖା କରିବା ପାଇଁ ଆଶ୍ରମ ତ ଯିବି, କିନ୍ତୁ ଅଷ୍ଟମଙ୍ଗଳା ମୁଁ ଯିବିନି, ସେଗୁଡ଼ା ମାନିବା ପାଇଁ ବାଧ୍ୟ ନୁହଁ।
ତମକୁ କହୁଛି ନା କ'ଣ ମାନ ବୋଲି କି କଥା?
ନାଇଁ, ଏ କଥାକୁ ଏତେ ସହଜରେ ନେଇ ହବନି ଶିଖା। ମୋତେ କିଛି ନା କିଛି ଗୋଟେ ଜଲ୍ଦି ଭାବିବାକୁ ପଡ଼ିବ।
ଭାବିବ କୋଉ ବିଷୟରେ?
କିଛି ଗୋଟେ ପ୍ଲାନ୍ କରିକି ଆଗ ଏ ଅଷ୍ଟମଙ୍ଗଳାକୁ ଅଟକେଇବାକୁ ପଡ଼ିବ, ତାପରେ ଯାଇକି ମୁଁ ଆଉ କିଛି ବିଷୟରେ ଭାବିବି।
ଶୁଣ, ତମକୁ ନା ଯାହା ଭାବିବାର ଅଛି ଭାବ, ମୁଁ ତା ଭିତରେ ଗୋଟେ କାମ ସାରି ଦେଇକି ଆସେ।
କୋଉ କାମ?
ମୁଁ ଆସିଲି।
ଶିଖା, କହିକି ତ।
ବୋଉ। ହଁ ବୋଉ, କହ।
ମନେ ଅଛି ତ, ଅଷ୍ଟମଙ୍ଗଳା ପାଇଁ ତମ ଦି ଜଣଙ୍କୁ ଆଶ୍ରମକୁ ଆସିବାକୁ ପଡ଼ିବ।
ହଁ ବୋଉ, ମୋର ମନେ ଅଛି।
ଭାଗ୍ୟ ବାବା ତୋ ସହିତ ଆସୁଛନ୍ତି ତ? କଥା କ'ଣ କି, ପ୍ରାୟତଃ ସିଏ ସୁଟିଂରେ ବ୍ୟସ୍ତ ରହୁଛନ୍ତି, ସିଏ ଆସୁଛନ୍ତି ନା ନାହାନ୍ତି ସେଇଥିପାଇଁ ପଚାରୁଥିଲି। ମୋର ବି ଭାଗ୍ୟ ବାବାଙ୍କ ସହିତ ଦେଖା କରି ତାଙ୍କ ସହିତ କଥା ହେବାକୁ ବହୁତ ଇଚ୍ଛା ହେଉଛି।
ଆଚ୍ଛା ବୋଉ, ତୋ ଦେହ କେମିତି ଅଛି? ତୁ ଏବେ ଠିକ୍ ଅଛୁ ତ? ମେଡିସିନ ଠିକ୍ ଟାଇମରେ ନେଉଛୁ ନା?
ହଁ, ସବୁ ଔଷଧ ଠିକ୍ ସମୟରେ ଖାଉଛି। କେବଳ ନିଶ୍ୱାସ ନେବାରେ ଟିକେ ବେଳେବେଳେ ଅସୁବିଧା ହେଉଛି, ନହେଲେ ବାକି ସମୟରେ ଠିକ୍ ଅଛି। ଆଚ୍ଛା ହଉ, ତୁ ଆସିଲେ ମୁଁ ତୋ ସହିତ ବାକି କଥା ହେବି। ଏବେ ଯାଉଛି, ବହୁତ କାମ ବାକି ଅଛି। ହୁଁ।
ହଁ ବୋଉ, ଠିକ୍ ଅଛି। ବୋଉ ଭାଗ୍ୟଙ୍କ ବିଷୟରେ ଏତେ କଥା କାହିଁ ପଚାରୁଛି, ଆଉ ତା ସାଙ୍ଗରେ ଭାଗ୍ୟଙ୍କ ସହିତ ସେ କଥା ହେବାକୁ ବି ଚାହୁଁଛି। କିନ୍ତୁ ବୋଉ ତ ଚାହୁଁଥିଲା କି ମୋ ବାହାଘର ମୟଙ୍କ ସହିତ ହଉ, ମୁଁ ଭାଗ୍ୟଙ୍କୁ କାହିଁକି ବାହା ହେଲି? ବୋଉ ତ ମୋତେ ସେ ବିଷୟରେ କିଛି ବି ପଚାରୁନି।
ରେଖା।
ଆଜ୍ଞା ଜେଜେ, ଯାଉଛି। ଜେଜେ, ଆପଣ ଡାକିଲେ କି?
ହଁ ମା।
କ'ଣ ହେଇଛି ଜେଜେ, ଆଣ୍ଠୁ ବିନ୍ଧା ହଉଛି କି?
ଆଜି ଆଣ୍ଠୁଟା ଭାରି ବିନ୍ଧୁଛି ରେ ରେଖା, ସେଇଥିପାଇଁ ତ ଡାକିଲି।
ତାମାନେ ଆଜି ନୁହଁ, କିଛି ଦିନ ହବ ଆପଣଙ୍କ ଆଣ୍ଠୁ ବିନ୍ଧା ହଉଛି, ଠିକ ନା? କିନ୍ତୁ ଆପଣ କାହାକୁ ବି ଜଣେଇ ନାହାନ୍ତି। ମୁଁ ବି ନା ପୁରାପୁରି ଭୁଲି ଯାଇଛି। ଜେଜେ, ଆପଣ ଟିକେ ମୋତେ ମନେ ପକେଇ ଦେଇଥାନ୍ତେ ନା, ମୁଁ ଆପଣଙ୍କର ଆଣ୍ଠୁ ମାଲିସ କରିଦେଇଥାନ୍ତି। ଆଚ୍ଛା ରୁହନ୍ତୁ, ମୁଁ ଦେଖୁଛି ମେଡିସିନ କୋଉଠି ଅଛି।
ରେଖା ଝିଅ ନୁହେଁ, ହୀରାଟିଏ। ଏମିତିକା ହୀରା ଦୁନିଆରେ ମିଳିବା ବହୁତ କଷ୍ଟ। ହେଲେ ଆମ ଭାଗ୍ୟ ଏ ହୀରାଟିର ଅସଲ ମୂଲ୍ୟ କେବେ ବୁଝିବ କି ଜାଣି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।